ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ବିଏସ୍ଇ ଓଡ଼ିଶା କଟକ ତରଫରୁ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET 2022ର ସେକେଣ୍ଡ ନୋଟିଫିକେସନ୍ ଆସିଥିଲା ଏବଂ ଯେଉଁ ପରୀକ୍ଷା କି ଆପଣମାନେ ଜାଣନ୍ତି ସମସ୍ତେ ଦେଇସାରିଛନ୍ତି, ଯାହାର ଆପଣମାନେ ଫାଇନାଲ୍ ଆନ୍ସର୍ କି ପାଇଁ ସମସ୍ତେ ଅନେଇ ରହିଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ପ୍ରି ଆନ୍ସର୍ କି ଆସିଥିଲା, ଯେଉଁ ପ୍ରି ଆନ୍ସର୍ କିରେ ଗୋଟିଏ ଅଧେ ଭୁଲ ନୁହେଁ, ପାଖାପାଖି 9ରୁ 10ଟି ପ୍ରଶ୍ନ ଭୁଲ ଥିଲା। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, ତାହେଲେ ଏଇ ଯେଉଁ 9 10ଟି ଆପଣଙ୍କର ପ୍ରଶ୍ନପତ୍ର ଭୁଲ ଏବଂ ଓଡ଼ିଶା Teacher Eligibility Test junior teacher recruitment ପୂର୍ବରୁ ଯେହେତୁ କଣ୍ଡକ୍ଟ କରାଯାଇଛି ଏବଂ that two ବି ଆପଣମାନେ ଜାଣନ୍ତି ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ଗେଜେଟ୍ ଆସିସାରିଛି, ତାପରେ ଗୋଟିଏ କଥା ପୁରା ସ୍ପଷ୍ଟ ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାଖାପାଖି 1.5 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି ଏବଂ 1.5 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, 20,000 ଆପଣଙ୍କର ବିଜ୍ଞପ୍ତି ଆସିବ। କିନ୍ତୁ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟରେ ଦୁଇଟି ପ୍ରଥମେ କରିଦିଆଗଲା, ଗୋଟେ କରାଗଲା SOTET, ତାପରେ କରାଗଲା FOTET। ନିଜ ଜିଲ୍ଲାରେ ପୁରା ପରୀକ୍ଷା ଦେଇପାରିଲା ନାହିଁ। ମୁଁ ଆଜି ଆପଣଙ୍କୁ କହୁଛି ନା, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ପୁରା ଭିଡ଼ିଓ ବି ଅଛି, ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବାରମ୍ବାର କହୁଛି, ଯେଉଁମାନେ ବି OTET ଆସ୍ପିରାଣ୍ଟସ୍ ଅଛନ୍ତି, ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆପଣମାନେ ଦେଖିଥିବେ ଯେ ଓଟିଇଟିରେ ଯେଉଁ ପ୍ରଶ୍ନପତ୍ର ଭୁଲ ଥିଲା, ତାକୁ ଗ୍ରେସ୍କୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଦାବି ଆପଣମାନେ ଦେଖିଥିବେ, ପ୍ରତିଦିନ ଟ୍ୱିଟ୍, ରେଜଲ୍ଟ ବାହାର କରାଯାଉ, ପ୍ରତିଦିନ ଦାବି ଓଟିଇଟିର ଗ୍ରେସ୍ ବହୁତ ମାତ୍ରାରେ ମିଳୁ, ପ୍ରତିଦିନ ଦାବି OTET mark reduce କରାଯାଇ। କାହିଁକି ଆପଣମାନେ ଆଗେ ବୁଝନ୍ତୁ ଏବଂ ତାପରେ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ଦେଖିବେ। ମୁଁ ଆପଣଙ୍କୁ ପ୍ରଥମରେ ଦେଖାଉଛି, ଦେଖନ୍ତୁ, ଇଏ ନୋଟିସ୍ ଥିଲା 21/12/2021ର, ସେଇ Board of Secondary Education Odisha which has conducted, ଆପଣମାନେ ଜାଣନ୍ତି, both Odisha Teacher Eligibility Test as usual ଆପଣଙ୍କର Odisha Secondary School Teacher Eligibility Test, ଯେଉଁଥିରେ କି OSSTETରେ ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର ଯେଉଁଟା 60% ଆଉ 90% ଥିଲା, ସେଇଟା ଆପଣଙ୍କର କ'ଣ କରାଗଲା? 50%, ଅର୍ଥାତ୍ ଆପଣଙ୍କର 35%। ଅର୍ଥାତ୍ ଆପଣ ଯଦି ଦେଖିବେ, ଯେଉଁ ଜେନେରାଲ ପିଲାମାନେ 90 ରଖୁଥିଲେ, ସେମାନଙ୍କୁ ରଖିବା ପାଇଁ ପଡ଼ିବ କେତେ ନା ମାତ୍ର 68। ଏବଂ ଯେଉଁ ପିଲାମାନେ ଆପଣମାନେ ଜାଣନ୍ତି ଆପଣଙ୍କର 90 ଜାଗାରେ କରାଗଲା 68, ସେମିତି ଯେଉଁମାନେ 75 ରଖୁଥିଲେ, ମାତ୍ର 53ରେ ଆପଣଙ୍କର ପାସ୍ କରାଗଲା। କାହିଁକି ନା କଥା ଗୋଟିଏ ଯେ ପିଲାମାନେ CBT ବା computer based test exam pass କରିଯାଉଛନ୍ତି, କିନ୍ତୁ OSSTET qualify କରିପାରୁନଥିଲେ। ବର୍ତ୍ତମାନ ପିଲାମାନଙ୍କର ଯେଉଁ ଦାବି ଯେ OSSTET ପରି ଓଟିଇଟିର ମାର୍କ ରିଡ୍ୟୁସ୍ କରାଯାଉ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆଜି ମଧ୍ୟ କହୁଛି, ଆପଣମାନେ ଯେଉଁ ସବୁ ଗ୍ରୁପ୍ରେ ଭାଇରାଲ କରୁଛନ୍ତି ଭିଡ଼ିଓ ଏବଂ ବିଭିନ୍ନ ସାରା ଆପଣଙ୍କର ଗ୍ରିଭାନ୍ସ ପିଟିସନ୍ ଓଟିଇଟିକୁ ନେଇ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ମାର୍କ ଯଦି ରିଡ୍ୟୁସ୍ ହେବାର ଥିଲା, ତାହେଲେ ପୂର୍ବରୁ ହେଇଥାନ୍ତା। ଏବେ ଆପଣଙ୍କର ମାର୍କ ରିଡ୍ୟୁସ୍ ହେବନି। ଏବେ ରହିଲା ଗ୍ରେସ୍ ମାର୍କକୁ ନେଇ, ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ₹500 ପ୍ରତି କ୍ୱଶ୍ଚେନ୍ ବିନିମୟରେ ଆପଣମାନେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ପୁରା କ୍ଲିଅରଲି ଲେଖାଯାଇଛି ଜାଣନ୍ତି ଯେ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ଆସିବ। ଏବଂ ଯେଉଁ ରିଭାଇଜ୍ ଆନ୍ସର୍ କି ଆପଣ ବିଗତ ଦିନରେ ବି ଦେଖିଥିବେ 2 ମାର୍କ, 3 ମାର୍କ, କିନ୍ତୁ 2019 ମସିହାରେ ଆପଣ ଦେଖିଥିବେ ପାଖାପାଖି 10ରୁ 15 ମାର୍କ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ଯାହାକି ଗୋଟିଏ ମିଳିଥିଲା ବଡ଼ ଆକାରରେ ଆପଣଙ୍କର ଗ୍ରେସ୍। ଏବଂ ଯେଉଁଥିରେ ପ୍ରାୟତଃ ଯେତେ ପିଲା ଫର୍ମ ପକାଇଥିଲେ, ପ୍ରାୟତଃ ସମସ୍ତେ ସେମାନେ ଯାହାକି OTET qualify କରିଥିଲେ ଏବଂ ସମସ୍ତେ ସାର୍ଟିଫିକେଟ୍ ପାଇଥିଲେ। କିନ୍ତୁ ଏବେ ଯଦି ଆପଣମାନେ ଦେଖିବେ, ଆପଣମାନେ ଯେଉଁ କ୍ୱଶ୍ଚେନ୍ ଚ୍ୟାଲେଞ୍ଜ କରିଛନ୍ତି, that too be proper evidence ସହିତ, ଯଦିଓ 9ରୁ 10 ମାର୍କ ବୋଥ୍ ପେପର୍ ୱାନ୍ ଏବଂ ପେପର୍ ଟୁରେ ଆପଣମାନେ ଦାବି ଉପସ୍ଥାପନ କରୁଛନ୍ତି ଗ୍ରେସ୍ ମିଳୁ, କିନ୍ତୁ ଆପଣମାନେ ଜାଣନ୍ତି ହାର୍ଡ଼ଲି 4ରୁ 5 ମାର୍କ ଆପଣମାନେ ଗ୍ରେସ୍ ପାଇବ। ବାକି ରହିଲା ବିଏସ୍ଇ ଓଡ଼ିଶାର ସବୁଠାରୁ ବଡ଼ ଭୁଲ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଗୋଟିଏ ପରେ ଗୋଟିଏ ଦେଖନ୍ତୁ, ଆପଣମାନେ ଦେଖିପାରିବେ। ପ୍ରଥମରେ, ଏପରି ଫେକ୍ ପ୍ରଶ୍ନପତ୍ର ଉତ୍ତର ପ୍ରସ୍ତୁତ କରି ଲିକ୍ କରାଯାଇଥିବା ବ୍ୟକ୍ତିମାନେ କିଏ? ଅର୍ଥାତ୍ ଓଟିଇଟିର ପ୍ରଶ୍ନପତ୍ର ଭାଇରାଲ ହେଲା, ପିଲାମାନେ ଅସୁବିଧାର ସମ୍ମୁଖୀନ ହେଲେ। ଦ୍ୱିତୀୟରେ ଆପଣମାନେ ଯଦି ଦେଖିବେ ଯେ ପ୍ରଶ୍ନପତ୍ର ଯେଉଁ ଭାଇରାଲ ହେଲା, ପିଲାମାନଙ୍କର ମାନସିକ ସ୍ଥିତି ଠିକ୍ ରହିଲା ନାହିଁ, ଯାହାକି ସୋସିଆଲ ମିଡ଼ିଆରେ ଦଲାଲ ସକ୍ରିୟ ଥିଲେ। ଏବଂ OTET ପରୀକ୍ଷା ସମୟରେ ଆପଣମାନେ ଦେଖିଥିବେ ଯେ ବୋର୍ଡ଼ ସଭାପତି ମଧ୍ୟ କହିଥିଲେ ଯେ ଆପଣଙ୍କର ପ୍ରଶ୍ନପତ୍ର ଭାଇରାଲ ହେଇନାହିଁ। କିନ୍ତୁ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଗ୍ରେସ୍ ତ ଆପଣମାନେ ଡେଫିନେଟଲି ପାଇବେ, ବାକି ପିଲାମାନେ ବର୍ତ୍ତମାନ ସମୟରେ ଯେଉଁଟା ଦେଖାଉଛନ୍ତି ସବୁ ଜାଗାରେ ଓଟିଇଟିକୁ ନେଇ ଏ ଆନ୍ଦୋଳନ ଆପଣଙ୍କର ସବୁବେଳେ ଚାଲିଛି। ଆପଣ କିଛି ଦିନ ତଳେ ଦେଖିଥିବେ ବିଏସ୍ଇ ଓଡ଼ିଶାକୁ ପିଲାମାନେ ଗସ୍ତ ମଧ୍ୟ କରିଥିଲେ ଏବଂ ଓଟିଇଟିର ଯାହାକି ରେଜଲ୍ଟ ବହୁତ ଜଲ୍ଦି ଡିକ୍ଲେୟାର କରିବା ପାଇଁ କହିଥିଲେ। ପିଲାମାନେ ଗ୍ରିଭାନ୍ସ ମଧ୍ୟ ଦେଇଥିଲେ। ଏବେ ଡିଜିଟାଲ ୱେରେ ଆପଣଙ୍କର ଟ୍ୱିଟର କ୍ୟାମ୍ପେନ୍ ବି କରୁଛନ୍ତି, ଆପଣମାନେ ବିଭିନ୍ନ ଗ୍ରୁପ୍ରେ ଦେଖିଥିବେ ଏବଂ ବିଭିନ୍ନ ଗ୍ରୁପ୍ର ପିଲାମାନେ ଯାହାକି ଓଟିଇଟିର ଫାଇନାଲ୍ ଆନ୍ସର୍ କି ପାଇଁ ପ୍ରଥମେ ଦାବି ଉପସ୍ଥାପନ କରୁଛନ୍ତି, that too be final answer key with ସେମାନଙ୍କର ଯେଉଁ OMR ସିଟ୍ର ସ୍କୋର କାର୍ଡ଼। କାହିଁକି ନା ଆପଣମାନେ ଜାଣନ୍ତି ଜୁନିୟର ଟିଚର ପୂର୍ବରୁ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ଡିକ୍ଲେୟାର କରୁଛି, you are appearing for Odisha Teacher Eligibility ଟେଷ୍ଟର ଆପଣଙ୍କର ଯେଉଁ ରେଜଲ୍ଟ।
ତା ଅନୁସାରେ ଆପଣ ଜୁନିୟର ଟିଚର ଆପ୍ଲାଏ କରିବେ ନା ନାହିଁ? ଏବଂ ଯେଉଁ କଥା କୁହାଯାଇଛି ଯେ ଯଦି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଏଇ ସପ୍ତାହ ମଧ୍ୟରେ Board of Secondary Education Odisha declare ନ କରୁଛନ୍ତି, ତାହେଲେ ଯେମିତି ଆପଣମାନେ ଦେଖୁଛନ୍ତି, ଆଗାମୀ ଦିନରେ OTET ପାଇଁ ମଧ୍ୟ ପୁଣି ସେଇ ସମାନ ପରିସ୍ଥିତି, ପିଲାମାନେ ଯେଉଁଟାକି ଗ୍ରୁପ୍ରେ କହୁଛନ୍ତି। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ପ୍ରଥମରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯାହାକି ଫାଇନାଲ୍ ଗୋଟିଏ ଆପଣଙ୍କର ଆନ୍ସର୍ କି ଆସିବ, ଯାହାକୁ ଆପଣମାନେ କହୁଛନ୍ତି revise answer key, that too B revise answer key ଅନୁସାରେ ଆପଣଙ୍କର ତାପରେ ରେଜଲ୍ଟ ଆସିବ। ହଁ, ଏଇଠି ଆପଣଙ୍କୁ କହି ରଖୁଛି ଯେ OTET ପାଇଁ ଆପଣମାନେ ଜାଣନ୍ତି, ନିଜ ରାଜ୍ୟରେ ଯାହାକି ଆପଣଙ୍କର ଖାତା ଦେଖା ହୁଏ ନାହିଁ, OMR seat ବାହାର ଜାଗାରେ ଆପଣଙ୍କର ଖାତା ଦେଖା ହୁଏ ଏବଂ ଖାତା ଦେଖା ଆପଣଙ୍କର ପୁରାପୁରି ସରିଛି। ଇଭ୍ୟାଲୁଏସନ୍ ଯେଉଁଟା ଆପଣଙ୍କର କେବଳ ଅପଡ଼େଟ୍ ହେଇ ହିଁ ବାକି ଅଛି ଏବଂ ଯଥାଶୀଘ୍ର ହେବ। କିନ୍ତୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ରେଜଲ୍ଟ ଆଉ ଫାଇନାଲ୍ ଆନ୍ସର୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି, ଗୋଟିଏ ପ୍ରକାର ସରକାରଙ୍କ ସହିତ ଯାହାକି ଆପଣଙ୍କର ବାଚନିକ ବିବାଦ ଲାଗି ରହିଛି ଗଣମାଧ୍ୟମମାନଙ୍କରେ ମଧ୍ୟ। କାହିଁକି ନା ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ 1.5 ଲକ୍ଷ ଆଶାୟୀ ଯେଉଁମାନେ କି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଦେବେ, ସେମାନଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ଏବଂ BSE ସାମ୍ନାରେ ଆନ୍ଦୋଳନ ଆପଣ ଦେଖିବେ, ପ୍ରାୟ ଦିନ ପାଖ ଜିଲ୍ଲାର ପିଲାମାନେ ଯାଉଛନ୍ତି, ପହଞ୍ଚୁଛନ୍ତି, କେବେ OTET result ଆସିବ। ଇଭିନ୍ ଯେଉଁମାନଙ୍କର ଅନ୍ୟାନ୍ୟ ସାର୍ଟିଫିକେଟ୍ ବି ପ୍ରୋବ୍ଲେମ୍ ଅଛନ୍ତି, BSE ଗସ୍ତ କରୁଛନ୍ତି, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଅନେଷ୍ଟଲି OTET result କେବେ ଆସିବ? ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ସପ୍ତାହ ନହେଲେ ଅତି ବେଶୀରେ ନେକ୍ସଟ ୱିକ୍ ସୁଦ୍ଧା ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ନିଶ୍ଚିତ ଆସିବ ଏବଂ after Odisha Teacher Eligibility Test final answer key, ତାପରେ ରେଜଲ୍ଟ, ତାପରେ ଫାଇନାଲି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣମାନେ ଡେଫିନେଟଲି ଦେଖିବା ପାଇଁ ପାଇବେ। ଆଉ ହଁ, ଗୋଟିଏ କଥା କହିବି ଯେ ଦୁଇଟି ପର୍ଯ୍ୟାୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, 20,000 20,000 କରି 40,000। ତାପରେ ଆପଣମାନେ ଯଦି ଦେଖିବେ, ପ୍ରଥମ ଯେଉଁ OTET ଆପଣମାନେ ଦେଇଛନ୍ତି, ତାର ରେଜଲ୍ଟ ଆସିଲା, ତାପରେ ଜୁନିୟର ଟିଚର ଆସିବ, ତାପରେ ପୁଣି OTET 2022ର ଆପଣଙ୍କର ସେକେଣ୍ଡ ଯେମିତି ହେଇଥିଲା, ସେମିତି 2023ର ବିଜ୍ଞପ୍ତି ଆସିଲା ପରେ ଆପଣମାନେ ପୁଣି ଜୁନିୟର ଟିଚର ଦେଖିବା ପାଇଁ ପାଇବେ। ତେବେ ଆପଣମାନେ ଯେଉଁ ଯେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯାହାକି ସବୁବେଳେ ପିଲାମାନେ ଯାଉଛନ୍ତି ଏବଂ BSE ଗସ୍ତର ଯାହା ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ଦେଉଛି ଏବଂ BSE ସାମ୍ନାରେ ଏଇ ଆନ୍ଦୋଳନ ନା କେବଳ ଆଜିର ନୁହେଁ କି ଗତକାଲିର ନୁହେଁ କି ଆଜି ଆପଣଙ୍କର ପୂର୍ବରୁ ନୁହେଁ, ଯେତେ ଥର ବି ଆପଣଙ୍କର OTET ପରୀକ୍ଷା ହେଇଛି, ସବୁ ଥର ଏମିତି ଆନ୍ଦୋଳନ ହେଇଛି। ରିସେଣ୍ଟଲି SOTET ଆନ୍ଦୋଳନ ସମୟରେ ମଧ୍ୟ ଆପଣମାନେ ଭିଡ଼ିଓ ଦେଖିଥିବେ। ତେବେ BSE ସାମ୍ନାରେ ଯେଉଁ ପ୍ରକାର ଆପଣଙ୍କର ଆନ୍ଦୋଳନ ହେଇଥିଲା, ଆଜି ଯେଉଁଟା ଗ୍ରୁପ୍ରେ ଭାଇରାଲ ହେଇଛି, ଆପଣମାନେ ଦେଖିବେ ଏବଂ ଆପଣଙ୍କୁ କହିବି ଯେ କମ୍ପ୍ଲିଟ୍ ଭିଡ଼ିଓ ସବୁବେଳେ ଦେଖନ୍ତୁ। ଏବେ ଆସନ୍ତୁ ଆମେ ଭିଡ଼ିଓଟି ଦେଖିନେବା।
ଆପଣମାନେ ଖୁସି ତ?
ଆପଣମାନେ ଭିଡ଼ିଓଟି ଦେଖିଲେ। ତେଣୁ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏଇଭଳି ସେ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।